ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପରିବା ଦର। ଦର୍ଶକ ବନ୍ଧୁ, ନୀତିଦିନର ପରିବା ଦର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଦେଖିବା ଆଜିର ପରିବା ଦର। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ଆସନ୍ତୁ ଜାଣିନେବା ଆଜି ଗୁରୁବାର ବଜାରରେ ପନିପରିବା ଦର ସବୁ କଣ ରହିଛି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଏହି ଦର ଆକାଶକୁ ଛୁଇଁଥିଲା, କିନ୍ତୁ ବର୍ତ୍ତମାନ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଏହା ବହୁତ ପରିମାଣରେ କମିଯାଇଛି ଏବଂ ତା ସହିତ ଆଳୁ ପିଆଜ ଦର ମଧ୍ୟ କମିଯାଇଛି। ତେବେ ଚାଲନ୍ତୁ ଜାଣିନେବା ଆଜିର ପରିବା ଦର କଣ କଣ ରହିଛି। ଆଜି ଟମାଟୋ କିଲୋ ରହିଛି 50 ଟଙ୍କା, ବିଟ୍ କିଲୋ 50 ଟଙ୍କା, ବିନ୍ସ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ କଲରା କିଲୋ ପ୍ରତି 70 ଟଙ୍କାରେ ବିକ୍ରି ହେଉଛି। କାଙ୍କଣ କିଲୋ ପ୍ରତି 75 ଟଙ୍କା, ଧଳା ବାଇଗଣ କିଲୋ 50 ଟଙ୍କା, କଳା ବାଇଗଣ କିଲୋ 25 ଟଙ୍କାରେ ବିକ୍ରି ହେଉଛି। କାକୁଡ଼ି କିଲୋ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ କଖାରୁ କିଲୋ ରହିଛି 30 ଟଙ୍କା, ସାରୁ କିଲୋ 30 ଟଙ୍କା ରହିଛି। ଫୁଲକୋବି ଗୋଟା 25 ଟଙ୍କା ରହିଛି। ବନ୍ଧାକୋବି ମଧ୍ୟ ସେଇ 25 ଟଙ୍କାରେ ସମାନ ରହିଛି। ଦେଶୀ ପୋଟଳ କିଲୋ 90 ଟଙ୍କା ରହିଛି। ଚାଲଳ ପୋଟଳ ହ୍ରାସ ପାଇ କିଲୋ 50 ଟଙ୍କାରେ ସୀମିତ ଅଛି। ଅମୃତଭଣ୍ଡା କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଜହ୍ନି କିଲୋ 45 ଟଙ୍କା, ଛଚିନ୍ଦ୍ରା କିଲୋ 25 ଟଙ୍କା, କୁନ୍ଦୁରି କିଲୋ 20 ଟଙ୍କା, ଆଳୁ କିଲୋ ପ୍ରତି 30 ଟଙ୍କା ଥିବାବେଳେ ଦେଶୀ ଆଳୁ କିଲୋ ପ୍ରତି 50 ଟଙ୍କା ରହିଛି। କନ୍ଦମୂଳ କିଲୋ ପ୍ରତି 45 ଟଙ୍କାରେ ବିକ୍ରି ହେଉଛି। ଭେଣ୍ଡି କିଲୋ 60 ଟଙ୍କା, କ୍ୟାପସିକମ୍ କିଲୋ 75 ଟଙ୍କା, ଲାଉ କିଲୋ 20 ଟଙ୍କା, ଶିମ୍ବ କିଲୋ 55 ଟଙ୍କା, ଝୁଡ଼ୁଙ୍ଗ କିଲୋ 50 ଟଙ୍କା, ମୂଳା ଦୁଇ ବିଡ଼ାକୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ସଜନା ଛୁଇଁ କିଲୋ 70 ଟଙ୍କାରେ ବିକ୍ରି ହେଉଛି। ସେହିପରି କଞ୍ଚା ଲଙ୍କା କିଲୋ 70 ଟଙ୍କା ଅଛି। ପିଆଜ କିଲୋ ଆଜି ସର୍ବନିମ୍ନ ହୋଇ 45 ଟଙ୍କାରେ ପହଞ୍ଚୁଛି। ରସୁଣ କିଲୋ ପ୍ରତି 120 ଟଙ୍କା ରହିଛି। ଅଦାର ମୂଲ୍ୟ 60 ଟଙ୍କା କିଲୋ ପ୍ରତି ରହିଛି। ଗାଜର କିଲୋ 50 ଟଙ୍କା ରହିଛି। ସେହିପରି ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ସଜନା ଶାଗ ବିଡ଼ା 10 ଟଙ୍କା, କୋଶଳା ଶାଗ ତିନି ବିଡ଼ାକୁ 10 ଟଙ୍କା ରହିଛି। ଭୃସଙ୍ଗ ପତ୍ର ବିଡ଼ା 10 ଟଙ୍କା, କଦଳୀ ଫୁଲ ଗୋଟା 20 ଟଙ୍କାରେ ବିକ୍ରି ହେଉଥିବା ବେଳେ କଦଳୀ ମଞ୍ଜା ଗୋଟା 10 ଟଙ୍କା।